ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଶ୍ରୀଲଙ୍କାରେ ଅସ୍ଥିରତା ଜାରି ରହିଥିବା ବେଳେ ଦେଶରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପୂର୍ବରୁ ପଦରୁ ଇସ୍ତଫା ଦେଇସାରିଥିବା ରାଷ୍ଟ୍ରପତି ଗୋଟାବାୟା ମାଲଦ୍ୱୀପକୁ ଚାଲିଯାଇଛନ୍ତି। ଇମିଗ୍ରେସନ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁସେନାର ଏକ ବିମାନରେ ସେ କଲମ୍ବୋରୁ ମାଲଦ୍ୱୀପ ଯାଇଛନ୍ତି। ଗୋଟାବାୟା, ତାଙ୍କ ପତ୍ନୀ ଓ ଦୁଇ ସୁରକ୍ଷାକର୍ମୀ ଦେଶ ଛାଡ଼ିଛନ୍ତି। କଲମ୍ବୋରୁ ଶ୍ରୀଲଙ୍କା ବାୟୁସେନାର ଏକ ବିମାନରେ ସେମାନେ ଦେଶ ଛାଡ଼ିଛନ୍ତି। ସୋମବାର ରାଜପକ୍ଷେ ତାଙ୍କ ଇସ୍ତଫା ପତ୍ରରେ ଦସ୍ତଖତ କରି ଜଣେ ବରିଷ୍ଠ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଆଜି ଏହି ଚିଠି ସଂସଦରେ ବାଚସ୍ପତି ମହିନ୍ଦା ଆପା ଅବେବର୍ଦ୍ଧନେ ସର୍ବସାଧାରଣରେ ଉପସ୍ଥାପନ କରିବେ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ପକ୍ଷରୁ ସାଜିଦ ପ୍ରେମଦାସାଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ପାଇଁ ସର୍ବସମ୍ମତିକ୍ରମେ ମନୋନୀତ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରନିଲ ବିକ୍ରମସିଂଘେ ଅନ୍ତରୀଣ ରାଷ୍ଟ୍ରପତି ହୋଇପାରନ୍ତି ଏବଂ ଅନ୍ତରୀଣ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସର୍ବଦଳୀୟ ସରକାର କାର୍ଯ୍ୟ କରିବ। ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଜୁଲାଇ 19ରେ ନାମାଙ୍କନ ଏବଂ 20ରେ ଭୋଟ ହେବ। ଶ୍ରୀଲଙ୍କାର ଲୋକେ ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟାବାୟା ଫେରାର ହୋଇଯାଇଥିଲେ। ଗୋଟାବାୟା 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ହେବ ସେ ପଦରେ ରହିବା ପରେ ଇସ୍ତଫା ପତ୍ରରେ ଦସ୍ତଖତ କରିଛନ୍ତି। ସେମାନଙ୍କ ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ପଳାଇଛନ୍ତି ସେମାନେ। ଏପଟେ ଶ୍ରୀଲଙ୍କାରେ ଜାରି ରହିଛି ସଙ୍କଟ, ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହ ବେଶ୍ ସରଗରମ ରହିପାରେ। ପ୍ରଶ୍ନକାଳରେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ରୁଚିକା ଆତ୍ମହତ୍ୟା ଓ ତାଙ୍କ ମାଙ୍କୁ ପୋଲିସ ଅମାନୁଷିକ ବ୍ୟବହାର, ଚାଷୀ ମୃତ୍ୟୁ, ହାତୀ ମୃତ୍ୟୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସୀମା ବିବାଦ, ଜଳ ବିବାଦ ଭଳି ପ୍ରସଙ୍ଗ ଉଠିପାରେ। ଏହାପରେ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଅପରାହ୍ନ ଅଧିବେଶନରେ ବିଭିନ୍ନ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଗୃହରେ ଉପସ୍ଥାପନ ହେବା ସମ୍ଭାବନା ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି ଆରମ୍ଭ ହେଉଛି ମହେଶ, ଏବଂ ଅନେକ ଗୁଡ଼ିଏ ରହିଛି ପ୍ରଶ୍ନ ପ୍ରସଙ୍ଗ ରହିଛି। ଯଦି ପ୍ରଶ୍ନକାଳ ଛାଡ଼ିଦେଇ ଶୂନ୍ୟକାଳ କଥା କହିବା, ବିରୋଧୀମାନଙ୍କ ପାଖରେ ଅନେକ ଗୁଡ଼ିଏ ଅସ୍ତ୍ର ରହିଛି କହିପାରିବା।
ଦେଖନ୍ତୁ, ବଜେଟ ଅଧିବେଶନ ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେଉଛି ଏବଂ ଆଜି ମଧ୍ୟ ଆରମ୍ଭରୁ ଗୃହ ସରଗରମ ରହିବ ଏବଂ ଆଇନ ଶୃଙ୍ଖଳାକୁ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ଭାବେ ବିରୋଧୀ ଆଇନ ଶୃଙ୍ଖଳାକୁ ଉଠେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଯେଉଁଭଳି ଭାବରେ ରୁଚିକା ଆତ୍ମହତ୍ୟା ମାମଲାରେ ଯେଉଁଭଳି ଭାବରେ ରୁଚିକା ମାକୁ ପୋଲିସ ସେ ଯେଉଁଭଳି ଭାବରେ ଉଠେଇ ନେଲା ଏବଂ ସେ ତାକୁ ଗୋଟେ ପ୍ରସଙ୍ଗ କରିବେ ଯେ ଦୀର୍ଘ ଦିନ 11 ଦିନ ବ୍ୟାପି ଯାଇଛି ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରକୃତ ଅପରାଧୀ ସେ ଧରା ନ ପଡିବା ଏବଂ ମାକୁ ପୋଲିସ ଜବରଦସ୍ତି ଉଠେଇ ନେବା, ଏ ପ୍ରସଙ୍ଗ ମଧ୍ୟ ଆଜି ସ୍ଥାନ ପାଇବ, ଶୂନ୍ୟକାଳରେ ସ୍ଥାନ ପାଇବା ସମ୍ଭାବନା ରହିଛି। ଏବଂ ତତ୍ ସହିତ ଯଦି ଦେଖିବେ ଯେ ଯେହେତୁ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମଧ୍ୟ ରହିଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ର୍ୟାଗିଂ ମୁକ୍ତ ରହିବ ଏବଂ ଆଣ୍ଟି ରାଗିଂ ସେଲ୍ ଯୋଉ ରହିଛି ତାହା କାମ କରୁଛି ନା ନାହିଁ, ତାହା ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବ ସେ ସମୟରେ ମଧ୍ୟ ପ୍ରଶ୍ନକାଳରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ଏବଂ ଏତଦ୍ ବ୍ୟତୀତ ଯଦି ଦେଖିବେ ଯେ କୃଷି ବିଭାଗ ମଧ୍ୟ ଯେହେତୁ ରହିଛି ଏବଂ ଚାଷୀର ଆୟ ବୃଦ୍ଧି, କାରଣ ଗତ ଥର ମଧ୍ୟ ଯେତେବେଳେ ଚାଲିଥିଲା ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ଚାଷୀର ଆୟ ବୃଦ୍ଧିକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା ଏବଂ ଏଥର ମଧ୍ୟ ଚାଷୀର ଆୟ ବୃଦ୍ଧି ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ସ୍ଥାନ ପାଇବ ଯେ ରାଜ୍ୟ ସରକାର କୃଷି ପାଇଁକି ବଜେଟରେ ବ୍ୟୟ ବରାଦ କରୁଛନ୍ତି ଏବଂ ସ୍ୱତନ୍ତ୍ର କୃଷି ବଜେଟ ନେଇକି ଯଦିଓ ବଜେଟର ଆକାର ବୃଦ୍ଧି ହେଉଛି, କିନ୍ତୁ କାହିଁକି ଚାଷୀଙ୍କ ଆୟ ବୃଦ୍ଧି ହେଉନାହିଁ? ଏବଂ ଜାତୀୟ ସାମ୍ପୁଲ ସର୍ଭେର ରିପୋର୍ଟ ଅନୁସାରେ ଚାଷୀଙ୍କ ଆୟ ଯୋଉ ହିସାବରେ ଯଥେଷ୍ଟ ଯୋଉ ହିସାବରେ ଆୟ ବୃଦ୍ଧି ହେବା କଥା କାହିଁକି ହେଉନାହିଁ? ଏବଂ ଗତ ଥର ମଧ୍ୟ ଯଦି ଆପଣ ଦେଖିବେ ଯେ ଏକ ରାୟଗଡ଼ା ଜିଲ୍ଲାରେ ଏକ ସ୍ପେସିଫିକ ପ୍ରଶ୍ନ ଥିଲା ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଆୟ ବୃଦ୍ଧି କାହିଁକି କେତେ ହେଇଛି, ସେ ସମ୍ପର୍କରେ କୃଷି ମନ୍ତ୍ରୀ ତାଙ୍କର ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଜବାବ ନେଇକି କହିଥିଲେ। ଏବଂ ଚାଷୀଙ୍କ ଆୟ ବୃଦ୍ଧି ଏ ଏକ ପ୍ରମୁଖ ଏକ ପ୍ରସଙ୍ଗ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣ ଦେଖିବେ ଯେ ରାଜ୍ୟରେ ଯୋଉ ସାମ୍ପ୍ରତିକ ଆଦିବାସୀ, କାରଣ ଟ୍ରାଇବାଲ ସବ୍ ପ୍ଲାନରେ କେନ୍ଦ୍ର ଯୋଉ ପଇସା ଦେବା କଥା ତାହା ମଧ୍ୟ ଦିଆଯାଉ ନାହିଁ ଏବଂ ଏହାକୁ ମଧ୍ୟ କଂଗ୍ରେସ ଏକ ପ୍ରସଙ୍ଗ ଭାବରେ ଉଠେଇବ। ରାଷ୍ଟ୍ରପତି ନିର୍ବାଚନରେ ଯଦିଓ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀକୁ ବିଜେଡି ସମର୍ଥନ ଦେଇଛି, କିନ୍ତୁ ଜଣେ ଆଦିବାସୀ ମହିଳା ଭାବରେ, କିନ୍ତୁ ଆଦିବାସୀଙ୍କ ବିକାଶ ନେଇକି କେନ୍ଦ୍ର ଯୋଉ ପଇସା ଦବା କଥା, ଟ୍ରାଇବାଲ ସବ୍ ପ୍ଲାନରେ ଯୋଉ ପଇସା ଆସିବା କଥା ତାହା ରାଜ୍ୟକୁ ଆସୁନାହିଁ। ଏବଂ ଦରଦାମ ମଧ୍ୟ ୟା ଭିତରେ ଦରଦାମ ବୃଦ୍ଧି ପାଇଛି ଏବଂ ଦରଦାମ ନିୟନ୍ତ୍ରଣକୁ ଆସୁଛି ଏବଂ ଏହି ଦରଦାମକୁ ମଧ୍ୟ ଇଏ ମଧ୍ୟ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଏହାକୁ କଂଗ୍ରେସ ମଧ୍ୟ ଗୃହରେ ଉପସ୍ଥାପନ କରିବ। ଏସବୁ ପ୍ରସଙ୍ଗ ଉଠେଇବାର ସମ୍ଭାବନା ରହିଛି।
ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ଅନେକ ଗୁଡ଼ିଏ ପ୍ରସଙ୍ଗ ଆଜି ଶୂନ୍ୟକାଳରେ ରହିଛି। ରୁଚିକା ଆତ୍ମହତ୍ୟାଠୁ ଆରମ୍ଭ କରି ଚାଷୀ ମୃତ୍ୟୁ, ହାତୀ ମୃତ୍ୟୁ, ଅନେକ ଗୁଡ଼ିଏ ରହିଛି ବିବାଦୀୟ ପ୍ରସଙ୍ଗ, ଯେଉଁଥିରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀମାନେ। ବ୍ରେକ୍ ପରେ ସ୍ୱାଗତ। ଲଘୁଚାପ ପ୍ରଭାବରେ ରାଜ୍ୟର ଦକ୍ଷିଣ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଆଜିଠୁ ଆହୁରି ଅଧିକ ବର୍ଷା ନେଇ ଆକଳନ କରିଛି ବିଭାଗ। 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବି ବାୟୁମଣ୍ଡଳରେ ରହିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ। ଏପଟେ ରାୟଗଡ଼ା, ଗଜପତି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ବୌଦ୍ଧ, ସୋନପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ବେଳେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ସହ ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ଟ୍ରାଫିକ୍ ସମସ୍ୟା ସହରରେ ଉପୁଜିବା ନେଇ ସତର୍କ କରାଇଛି ବିଭାଗ। 14 ତାରିଖରୁ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ। ଫଳରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ପଶ୍ଚିମ ଉପକୂଳରେ 15 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ବି ହୋଇପାରେ। ଜୁଲାଇରେ 3ଟି ଲଘୁଚାପ ଆସିବା ନେଇ ପୂର୍ବାନୁମାନ କରାଯାଇଥିଲା। ସେଥିରୁ 2ଟି ସୃଷ୍ଟି ହୋଇଛି। 15ରୁ 16 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। 3 ଦିନ ହେଲା ରାୟଗଡ଼ା ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଉ ବର୍ଷା ଯୋଗୁଁ କିଛି ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ରାସ୍ତାଘାଟ ନଷ୍ଟ ହୋଇଯାଇଛି। ଜିଲ୍ଲାରେ 24 ଘଣ୍ଟା ଭିତରେ 426.2% ବର୍ଷା ହୋଇଛି। ତେବେ ଗତ 9 ଏବଂ 10 ତାରିଖରେ 218.6% ବର୍ଷା ହୋଇଥିବା ଆକଳନ କରାଯାଉଛି। ଲଗାତାର ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଆଜିଠୁ ଆଉ ଏକ ଲଘୁଚାପ ଯାହା ସକ୍ରିୟ ଅଛି, ତା ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିବ। ଏବଂ ଯାହା ସୂଚନା ରହିଛି, ପୁଣି 14, 15 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ବର୍ଷା ଲାଗି ରହିବ। ଏବଂ ଜୁଲାଇ ମାସରେ 3ଟି ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବରୁ ଆକଳନ କରାଯାଇଥିଲା ଏବଂ ସେ ଅନୁସାରେ ବର୍ଷା ବର୍ତ୍ତମାନ ଚାଲିଛି। ତେବେ 7ଟି ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଏବଂ ଆଜିଠୁ ଯେଉଁ ବର୍ଷା ଜାରି ରହିବ ଆଗକୁ, ତାହା ଫଳରେ ଏହି ନିଅଣ୍ଟିଆ ବର୍ଷାକୁ ମଧ୍ୟ ଭରଣା କରାଯାଇପାରିବ। ଏପଟେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ବି ପ୍ରବଳ ବର୍ଷା ଜାରି ରହିଛି। ମୋଟୁ ଚିନ୍ତୁର ଜାତୀୟ ରାଜପଥ ପାଣିରେ ବୁଡ଼ି ଯାଇଛି, ଯେଉଁଥିପାଇଁ କୁଇଗୁର ପୋଲ ଉପରେ ପାଖାପାଖି 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନୀଲିପକା ନିକଟରେ ବି ପୋଲ ବନ୍ୟା ପାଣିରେ ବୁଡ଼ି ଯାଇଛି। ଏହାଫଳରେ ମାଲକାନଗିରିରୁ ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ବହୁ ଦୂରଗାମୀ ବସ୍ ଓ ଟ୍ରକ୍ ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଫୁଲୁଥିବାରୁ ନଦୀର ପଛୁଆ ଜଳରେ ଏହି ରାସ୍ତା ସବୁ ବୁଡ଼ି ଯାଇଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଅନ୍ୟପଟେ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ମାଲକାନଗିରିରୁ। ସିଧାସଳଖ ତାଙ୍କ ପାଖକୁ ଯିବା। ଗଜମୋହନ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଲଗାତାର 3 ଦିନ ହେଲା ବର୍ଷା ଜାରି ରହିଛି, ଆଗକୁ ଆଜିଠୁ ପୁଣି ବର୍ଷା ଆକଳନ କରାଯାଇଛି, ପୁଣି ନେକ୍ସଟ 14, 15କୁ ମଧ୍ୟ ବର୍ଷା ହେବ। ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି, ରାସ୍ତାରେ ଗଛ ପଡ଼ିଛି, କେମିତି ସ୍ଥିତି ରହିଛି ସେଠାରେ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଗତ କିଛି ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଅନ୍ୟପଟେ ଚାଷୀଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି, କାରଣ ରାୟଗଡ଼ା ଜିଲ୍ଲାରେ ଯଦି ଦେଖିବା ଗତ 24 ଘଣ୍ଟା ମଧ୍ୟରେ 426.2% ବର୍ଷା ହୋଇଥିବା ବେଳେ 10 ଏବଂ 11 ତାରିଖରେ 218.4% ବର୍ଷା ଜିଲ୍ଲା ପ୍ରଶାସନ ରେକର୍ଡ କରିଛି। ଏବଂ ଗତ 2 ଦିନର ଯେଉଁ ବର୍ଷା ଲାଗି ରହିଥିଲା, ଗତ 24 ଘଣ୍ଟା ମଧ୍ୟରେ ବିଶେଷ କରି ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ବିଶେଷ କରି କହିବା ଆମେ ଯଦି ରାୟଗଡ଼ା କୋରାପୁଟକୁ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଗତକାଲି ଗଛ ପଡ଼ିଯାଇଥିଲା, ଏକ ବିରାଟକାୟ ଗଛ ପଡ଼ିଯାଇଥିଲା, ଯାହାଫଳରେ 2 ଘଣ୍ଟା କାଳ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା ଏବଂ ସେଇ ଗଛ ପଡ଼ିବା ଦ୍ୱାରା ଜଣେ ଯୁବକ ମଧ୍ୟ ଉକ୍ତ ଗଛ ପଡ଼ି ଗୁରୁତର ଆହତ ହୋଇଥିଲେ। ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘରଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି ଏବଂ ଯେଉଁ ଲଗାଣ ବର୍ଷା ଥିଲା ତା ସାଙ୍ଗକୁ ହାଲୁକା ପବନ ମଧ୍ୟ ଦେଖାଦେଇଥିଲା। ବିଶେଷ କରି ଯଦି କହିବା କାଶୀପୁର, ରାୟଗଡ଼ା, କଲ୍ୟାଣସିଂହପୁର, ମୁନିଗୁଡ଼ା ଏବଂ ବିଷମକଟକ ଉକ୍ତ ବ୍ଲକ ଗୁଡ଼ିକରେ ଅଧିକ ପରିମାଣର ବର୍ଷା ରେକର୍ଡ କରିଛି ଜିଲ୍ଲା ପ୍ରଶାସନ, ଯାହାଫଳରେ କି ଉକ୍ତ ବ୍ଲକ ଗୁଡ଼ିକରେ ଅଧିକ ପ୍ରଭାବିତ ହୋଇଛି। ବିଶେଷ କରି କାଶୀପୁର କଥା କହିବା, କାଶୀପୁର ବ୍ଲକରେ ଅଧିକ ସ୍ଥାନରେ ରାସ୍ତାଘାଟ ଧୋଇଯାଇଛି, ଘରଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ଅନେକ ସ୍ଥାନରେ ଘର ଭୁଶୁଡ଼ି ଥିବା ନଜରକୁ ଆସିଛି ଏବଂ ଏହାର ଚିତ୍ର ମଧ୍ୟ ଆମ ହସ୍ତଗତ ହୋଇଛି। ତେବେ ବିଶେଷ କରି ଯଦି ଚାଷ କଥା କହିବା, ଦେଖନ୍ତୁ ଯଦି ଗତ ବର୍ଷ କଥା ତୁଳନାରେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା ହିଁ ରାୟଗଡ଼ା ଜିଲ୍ଲାରେ ବର୍ଷା ଦେଖାଦେଇଛି, ମୌସୁମୀ ଛୁଇଁଛି ଏବଂ ଲଘୁଚାପ ଜନିତ ବର୍ଷା ମଧ୍ୟ ଲାଗି ରହିଛି। ଫଳରେ ଚାଷ କାର୍ଯ୍ୟ ଆଗେଇବା କଥା, କିନ୍ତୁ ଯେଉଁଭଳି ଯେଉଁ ଆବଶ୍ୟକ ପରିମାଣ ଠାରୁ ଅଧିକ ପରିମାଣରୁ ବର୍ଷା ହେଉଥିବାରୁ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି। ଯେହେତୁ ବିଲ ଗୁଡ଼ିକରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ବର୍ଷା ପାଣି ଜମି ରହୁଛି, ଫଳରେ ଚାଷୀମାନେ ଚଷିବା ପାଇଁ ମଧ୍ୟ ସମସ୍ୟା ଦେଖାଦେଉଛି। ଅନ୍ୟପଟେ ଦେଖନ୍ତୁ, ଅନେକ ସ୍ଥାନରେ ବିହନ ବୁଣାଯାଇଛି, କିନ୍ତୁ ଅନେକ ବିଲରେ, କିଛି ବିଲରେ ବିହନ ବୁଣା ମଧ୍ୟ ଆରମ୍ଭ ହୋଇପାରୁନି, କାରଣ ବର୍ଷା ଯେଉଁ ପରିମାଣରେ ଲାଗି ରହିଛି, ଫଳରେ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଛି। ଯଦି କହିବା ଯେଉଁମାନଙ୍କର ତଳି ଘେରା ହେଇଗଲାଣି, ରୁଆ କରିବା ସମୟ ଆସିଲାଣି, ସେଇ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ରହିଛି। କିନ୍ତୁ ଯେଉଁମାନେ ତଳି ଘେରା ତଳି ପକାଇ ପାରିନାହାନ୍ତି, ବିହନ ବୁଣି ପାରିନାହାନ୍ତି, ସେମାନଙ୍କ ପାଇଁ ଅଧିକ ସମସ୍ୟା ଦେଖାଦେଉଛି। କାରଣ ଆପଣ ଦେଖିବେ ଗତ 24 ଘଣ୍ଟା ମଧ୍ୟରେ 426.2% ବର୍ଷା ରେକର୍ଡ କରିଛି ଜିଲ୍ଲା ପ୍ରଶାସନ, ଯାହାକି ଆବଶ୍ୟକତାଠାରୁ ଅଧିକ ପରିମାଣ ରହିଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ଯେଉଁ ପରିମାଣରେ ବର୍ଷା ରହିଥିଲା, ଯାତ୍ରା କରିବା ପାଇଁ ଗୋଟେ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି କରୁଥିଲା। ଅନେକ ସ୍ଥାନରେ ବସ୍ ଯାତାୟାତ କରିବା ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିବା ଯାହା ଆମ ପାଖରେ ସୂଚନା ରହିଥିଲା। ତେବେ ରାତି ତମାମ ବର୍ଷା ହେଇଛି। ବର୍ତ୍ତମାନ ଯଦି ଦେଖିବା, ସକାଳ ଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିଛି ଏବଂ ସାମାନ୍ୟ କୋହଲା ପାଗ ରହିଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଆଉ ପୁଣି ଲଘୁଚାପ ଆସୁଛି ଏବଂ ଅଧିକ ବର୍ଷିବ ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଅଧିକ ବର୍ଷିଲେ ସ୍ଥିତି ଆଉ କିଛି ଅନ୍ୟ ଦିଗକୁ ମଧ୍ୟ ଗତି କରିପାରେ। ଫେରିବି ଗଜମୋହନ ଆପଣଙ୍କ ପାଖକୁ। ବର୍ତ୍ତମାନ ମହେନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, କାଲିମେଳାରେ ପ୍ରବଳ ବର୍ଷା ଜାରି ରହିଛି, ମୋଟୁ ଚିନ୍ତୁର ଜାତୀୟ ରାଜପଥ ଏବଂ ତା ସହିତ ଅନେକ ଗୁଡ଼ିଏ ପୋଲ ମଧ୍ୟ ନଦୀରେ, କହିପାରିବା ନଦୀ ଯୋଉ ବନ୍ୟା ଜଳ ଆସୁଛି ସେଥିରେ ବୁଡି ଯାଇଛି। କେମିତି ଦେଖୁଛନ୍ତି ସ୍ଥିତି? କାରଣ ଆଗକୁ ଆହୁରି ବର୍ଷା ମଧ୍ୟ ଜାରି ରହିବ।
ସ୍ୱାତି, ଦେଖନ୍ତୁ, ଗତ 2 ଦିନ ହେଲାଣି ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ଏବେ ବି ଯେଉଁଭଳି ଭାବେ ଦେଖନ୍ତୁ କୋହଲା ପାଗ ରହିଛି, କିନ୍ତୁ ତା ସାଙ୍ଗକୁ ହାଲକା ହାଲକା ପବନ ମଧ୍ୟ ବହୁଛି, ଯାହାକି ଆଜି ସ୍ଥିତିରେ ଟିକେ ନିୟନ୍ତ୍ରଣ ଦେଖାଯାଉଛି। କିନ୍ତୁ ଗତ 2 ଦିନ ହେଲାଣି ଯେଉଁଭଳି ଭାବେ ବର୍ଷାର ପରିମାଣ ବଢ଼ିଥିଲା, ଯାହାଫଳରେ କି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପୋଲ ଗୁଡ଼ିକ ଉପରେ ପାଣି ବଢ଼ିଥିଲା, ଯାହା କହିବା ଆମେ 92 MV 92 ରହିଛି ଏବଂ MV 96 ରହିଛି। ଏହି ପୋଲ ଗୁଡ଼ିକ ଉପରେ ପାଣି ବଢ଼ିବା ଯୋଗୁଁ ଯେଉଁ ମାଲକାନଗିରିକୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। କିନ୍ତୁ ଏବେ ଯେଉଁଭଳି ଭାବେ 96 ଏବଂ 92 ପୋଲ ସ୍ଥିତି ନିୟନ୍ତ୍ରଣ ହେବା ପରେ ଏବେ ଯେଉଁ ଚିନ୍ତୁର ପୋଲ ରହିଛି, ମାଲକାନଗିରି ଏବଂ ଆନ୍ଧ୍ରକୁ ଯେଉଁ ଯୋଗାଯୋଗ କରୁଥିଲା ଚିନ୍ତୁର ପୋଲ, ତାହା ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାରଣ ଯେଉଁ ଚିନ୍ତୁର ପୋଲ ଉପରେ ପାଣି ବଢ଼ିଛି, ଯେଉଁ ପୋଲାବରମ ଯୋଗୁଁ ଯେଉଁ ଗୋଦାବରୀର ଯେଉଁ ପଛୁଆ ପାଣି ଯେଉଁଭଳି ଭାବେ ବ୍ୟାକ୍ ୱାଟର ଲଗିଂ ଯୋଗୁଁ ଯେଉଁଭଳି ଭାବେ ପାଣି ଗୁଡ଼ିକ ପୋଲ ଉପରେ ବଢ଼ୁଛି, ତା ଫଳରେ କି ଏବେ ମାଲକାନଗିରିକୁ ଆନ୍ଧ୍ର ଓଡ଼ିଶା ଏକ ପ୍ରକାର ଆମେ କହିପାରିବା ଯେ ଓଡ଼ିଶା ଏବଂ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଗତକାଲିଠୁ ଏବଂ ଯେଉଁ 2 ଦିନ ତଳେ ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, 92 ମିଲିମିଟର ଯେଉଁ 11 ତାରିଖରେ ଯେଉଁ ବର୍ଷା ରେକର୍ଡ ହୋଇଥିଲା ଏବଂ ଗତକାଲି 100 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ହେଇଛି ମାଲକାନଗିରିରେ। କିନ୍ତୁ ଆଜି ସକାଳୁ ଯେଭଳି ଭାବେ ଦେଖିପାରିବା ଯେ ପାଗରେ କିଛି ପରିବର୍ତ୍ତନ ଆସିଛି, କୋହଲା ପାଗ ରହିଛି, ଯାହାଫଳରେ କି ବିଭିନ୍ନ ପୋଲ ଗୁଡ଼ିକରେ ସ୍ଥିତି ସୁଧାର ଆସିଛି, ଯାହାଫଳରେ କି ଏବେ ଯାତାୟାତ ସୁଗମ ହୋଇପାରିଛି।
ଯାହା ଆପଣ କହୁଛନ୍ତି ମହେନ୍ଦ୍ର, ଯାତାୟାତ ସୁଗମ ହୋଇପାରିଛି। ଫେରିବି ଆପଣଙ୍କ ପାଖକୁ ଗଜମୋହନ, ଯୋଉ ବର୍ତ୍ତମାନ ଯୋଉ ବର୍ଷା ରହୁଛି ଏବଂ ଭୂସ୍ଖଳନର ଆଶଙ୍କା କରାଯାଉଛି ଅନେକ ସ୍ଥାନରେ, ସେସବୁ ଦୃଷ୍ଟିରୁ ଦେଖିବା ପ୍ରଶାସନ ତରଫରୁ କେତେ ସତର୍କତା ଅବଲମ୍ବନ କରାଯାଇଛି?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ନିଶ୍ଚିତ ଭାବେ ରାୟଗଡ଼ା ହେଉଛି ଏକ ପାହାଡ଼ିଆ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ ଅନେକ ଜାଗା ରହିଛି ଏବଂ ବିଭିନ୍ନ ସମୟରେ ଏଠି ଭୂସ୍ଖଳନ ଦେଖା ଦେଇଥାଏ। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ଲଗାଣ ବର୍ଷା ଜାରି ରହିଛି ବା ଲଘୁଚାପ ଜନିତ ଯେଉଁ ବର୍ଷା ହେଉଛି, ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଯଦି ଆମେ କହିବା ବିଶେଷ କରି ଅଧିକ ସମୟରେ ଭୂସ୍ଖଳନ ଦେଖାଦିଏ, ଭୂସ୍ଖଳନ ଅଞ୍ଚଳ ଗୁଡ଼ିକୁ ମଧ୍ୟ ପ୍ରାୟତଃ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଅଞ୍ଚଳ ଗୁଡ଼ିକୁ ନଜରରେ ରଖାଯାଇଛି। ବିଶେଷ କରି ଯଦି ଦେଖିବା କାଶୀପୁର ବ୍ଲକର ଅଧିକ ସଂଖ୍ୟକ ସମୟରେ ଦେଖାଦେଇଥାଏ ଭୂସ୍ଖଳନ, ତେଣୁ କାଶୀପୁର ବ୍ଲକରେ ବର୍ଷାର ରେକର୍ଡ ମଧ୍ୟ ସବୁଠାରୁ ଅଧିକ।
ପ୍ରଶାସନିକ ସ୍ତରରେ ଯାହା ଆପଣ କହୁଛନ୍ତି ସମସ୍ତ ପ୍ରକାର ସତର୍କ ଦୃଷ୍ଟି ରଖାଯାଇଛି, ଭୂସ୍ଖଳନ ହେଲେ ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ମାଲକାନଗିରିରୁ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ଆପଣମାନେ ଦେଖିପାରୁଥିଲେ ବର୍ଷାର ବିପତ୍ତି ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ ହୋଇଯାଇଛି, ନଦୀ ଗୁଡ଼ିକରେ ପୋଲ ଉପରେ ପାଣି ଭାସୁଛି ନଦୀର ଯୋଉ ବନ୍ୟା ଜଳ ଆସିବା ଯୋଗୁଁ ଏବଂ ଅନେକ ସ୍ଥାନରେ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ଏ ଭିତରେ ଆଉ ଏକ ଲଘୁଚାପ ମଧ୍ୟ ଆଜିଠୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିବ, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। କରୋନାକୁ ନେଇ ପୁଣି ଏକ ଚିନ୍ତାଜନକ ଖବର। ଗତ 3-4 ଦିନ ହେବ ସଂକ୍ରମିତ 500 ଚିହ୍ନଟ ହେଉଥିଲେ, କିନ୍ତୁ ଆଜି ଏ ସଂଖ୍ୟା 700କୁ ଛୁଇଁ ଯାଇଛି। ଦିନକରେ 743 ପଜିଟିଭ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟରେ ଏବଂ ଚତୁର୍ଥ ଲହରରେ କରୋନାରେ ପ୍ରଥମ ଜୀବନ ବି ଯାଇଛି ରାଜ୍ୟରେ ଏବଂ ମୃତକ ଭୁବନେଶ୍ୱର 78 ବର୍ଷୀୟ ବୃଦ୍ଧ। କ୍ୱାରେଣ୍ଟାଇନରୁ 436 ଜଣ କେସ୍, ଲୋକାଲ କେସ୍ ରହିଛି 307। ନୂଆ ଆକ୍ରାନ୍ତଙ୍କ ଭିତରୁ 18 ବର୍ଷରୁ କମ୍ ବର୍ଗର 87 ଜଣ ଆକ୍ରାନ୍ତ ଅଛନ୍ତି। ଆଉ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ଛୁଇଁଲାଣି 3878। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,95,328କୁ ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଲା ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଅଧିକ ରହୁଛି ଚିନ୍ତାଜନକ ସ୍ଥିତିରେ। ଖୋର୍ଦ୍ଧାରୁ ସର୍ବାଧିକ 303 ଆକ୍ରାନ୍ତ। ଏପଟେ କଟକରୁ 115, ସୁନ୍ଦରଗଡ଼ରୁ 65, ମୟୂରଭଞ୍ଜରୁ 16, ସମ୍ବଲପୁରରୁ 14, ଜଗତସିଂହପୁର, ନୟାଗଡ଼, ନୂଆପଡ଼ାରୁ 11 ଜଣ ପଜିଟିଭ ବାହାରିଛନ୍ତି ଏବଂ 24 ଘଣ୍ଟାରେ 700 ଉପରେ ସଂକ୍ରମଣ ରହିଛନ୍ତି ବର୍ତ୍ତମାନ, ଯାହାକି ଗୋଟେ ଚିନ୍ତା ଆଣିଦେଲାଣି। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଲଗାତାର 500 ଉପରକୁ ସଂକ୍ରମଣ ରହୁଥିଲା, 4 ଦିନ ହେବ ଆଜି ଦେଖିବାକୁ ମିଳିଛି 743 ପଜିଟିଭ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଦେଖିବାକୁ ମିଳିଛି ଯୋଉ ପଜିଟିଭ ସଂଖ୍ୟା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 303 ଜଣଙ୍କର ପଜିଟିଭ ହୋଇଥିବା ବେଳେ କଟକରୁ 115, ପଛକୁ ରହିଛି ସୁନ୍ଦରଗଡ଼ 65 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ଏହି ଚତୁର୍ଥ ଲହରୀରେ ଆମେ କହିପାରିବା ପ୍ରଥମ ମୃତ୍ୟୁ ଆମ ରାଜ୍ୟରେ, ତା ପୁଣି ଭୁବନେଶ୍ୱରରୁ ଜଣେ 78 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, କରୋନା ଜନିତ ମୃତ୍ୟୁ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଜେଶ, ଚିନ୍ତା ବଢିଲାଣି ଧୀରେ ଧୀରେ କହିପାରିବା, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳୁଛି। ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ମାସ ଆରମ୍ଭରୁ କରୋନା ସଂକ୍ରମଣ ଉପରମୁହାଁ ହେଇଛି। ଆପଣ ଦେଖିବେ ଯଦି ଲଗାତାର ଭାବେ ମଧ୍ୟ ସଂଖ୍ୟା ବଢି ଚାଲିଛି ଏବଂ ଆଜି ଯଦି ସଂଖ୍ୟା ଦେଖିବେ 743 ପଜିଟିଭ ଆସିଛି। ତା ଭିତରେ ଦେଖିବେ ଖୋର୍ଦ୍ଧା ଏବଂ କଟକ ବିଶେଷ କରି ଦୁଇଟି ଜିଲ୍ଲା ଦେଖିବେ ଆରମ୍ଭରୁ ମଧ୍ୟ 3 ଦିନ ପୂର୍ବରୁ ଏହା ରେଡ୍ ଜୋନକୁ ଆସିଥିଲା, ତାହା ମଧ୍ୟ ଦେଖିବେ ସେଠାରେ ମଧ୍ୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ 303 ଏବଂ କଟକରୁ 115। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ିକ ଯଦି ଦେଖିବେ ପ୍ରାୟ 9-10ଟି ଜିଲ୍ଲା ମଧ୍ୟ 2 ଅଙ୍କ ମଧ୍ୟ ପାର କରିଛି। କେବଳ ଆଉ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ ପରି ଜିଲ୍ଲା ଦେଖିବେ, ଦେବଗଡ଼, ଗଜପତି, ଗଞ୍ଜାମ ଏଇଭଳି କିଛି ଜିଲ୍ଲା ବର୍ତ୍ତମାନ ଦେଖିବେ 2 ଅଙ୍କ ପାର କରିନାହିଁ ସତ। କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି ଦେଖିବେ ଆପଣ ଯେମିତି କହୁଥିଲେ ଗତକାଲି ଅର୍ଥାତ୍ 12 ତାରିଖ ଦିନର ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି ଯେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥାତ୍ ଦେଖିବେ ଚତୁର୍ଥ ଲହରର ଏହା ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ଯେ ଦେଖିବେ ସେ ମୃତକ ଜଣ କହୁଛନ୍ତି ଭୁବନେଶ୍ୱରର ଜଣେ 78 ବର୍ଷୀୟ ଜଣେ ବୟସ୍କ ଲୋକ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଗତକାଲି ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି କେଉଁଠି ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆରମ୍ଭରୁ ସତର୍କ କରାଯାଉଛି। ୟାରି ଭିତରେ ଦେଖିବେ ମାସ୍କ ମଧ୍ୟ ଭୁବନେଶ୍ୱର, କଟକରେ ମଧ୍ୟ ବାଧ୍ୟତାମୂଳକ କରାଗଲାଣି। ଏଭଳିକି ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ ସ୍ଥିତିକୁ ଦେଖି ମାସ୍କ ବାଧ୍ୟତାମୂଳକ କରାଯାଇପାରେ ବୋଲି ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚେତାବନୀ ଦେଇଛି। କିନ୍ତୁ ୟା ସତ୍ତ୍ୱେ ଦେଖାଯାଉଛି ଅନେକ ସ୍ଥାନରେ ମଧ୍ୟ କିଛି ଲୋକଙ୍କର ହୁଏତ ଏଟା ଏଇଭଳି ଆଚରଣ ଯୋଗୁଁ ହୁଏତ ନିୟମ ନ ମାନୁଥିବାରୁ ହୁଏତ ଏଇ ସଂଖ୍ୟା ବଢୁଥିବା କୁହାଯାଉଛି। କାରଣ ଆପଣ ଦେଖନ୍ତୁ, ଲଗାତାର ଭାବେ ଏଇ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି। ବିଶେଷ କରି ଖୋର୍ଦ୍ଧା, କଟକରେ ଯେଭଳି ରେଡ୍ ଜୋନକୁ ଆସିଥିଲା, କିନ୍ତୁ ସେଇ ଜିଲ୍ଲାରେ ବିଶେଷ କରି ସଂକ୍ରମଣ ଅଧିକ ବଢୁଛି। ସେ ଜିଲ୍ଲାରେ ମଧ୍ୟ ଦେଖିବେ କଟକଣା ମଧ୍ୟ ଅଧିକ, ମାନେ କଟକଣା କରାଯାଇ ସତ, କିନ୍ତୁ ସଂଖ୍ୟା ମଧ୍ୟ ରୋକ ଲାଗୁନାହିଁ। ଯେଉଁଟା ଆଗକୁ କହିପାରିବା ଏଟା ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଏବଂ ଆଗକୁ ମଧ୍ୟ ବଡ ଆହ୍ୱାନର ସମ୍ମୁଖୀନ ହେବାକୁ ପଡିପାରେ। ଯାହାକି ଆକଳନ କର।
ଅଜେଶ, ଅନ୍ୟପଟେ ଯଦି ଦେଖିବା, ସତର୍କତା କଥା କହିବା, ବିଏମସି ତରଫରୁ ଯଦିଓ ଭୁବନେଶ୍ୱରରେ କହିପାରିବା ସତର୍କତା ଅବଲମ୍ବନ କରାଯାଉଛି, କିନ୍ତୁ ଲୋକମାନଙ୍କ ଭିତରେ ସେଇ ଖାମଖିଆଲି ଢଙ୍ଗ ଦେଖିବାକୁ ମିଳିଛି। ତ ତାକୁ ନେଇ କେତେ ବର୍ତ୍ତମାନ ସଜାଗ ରହୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସମୟରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଜନଗହଳି ସ୍ଥାନରେ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ଦେଖିବାକୁ ମିଳୁଛି, ଗ୍ୟାଦରିଂ ହେଉଛି, କିନ୍ତୁ ସେଭଳି କୌଣସି ନିୟମ ମାନୁନାହାନ୍ତି। ସେ ଦୃଷ୍ଟିରୁ ଦେଖିବେ, ପ୍ରଥମେ ବିଏମସି ପକ୍ଷରୁ ଦେଖିବେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଥିଲା ଚତୁର୍ଥ ଲହର ପାଇଁ, କିନ୍ତୁ ତାହା ମଧ୍ୟ କୌଣସି ସ୍ଥାନରେ ଫଳପ୍ରଦ ହଉନାହିଁ। ହୁଏତ ଆଗକୁ ଏ ଦିଗରେ ଦେଖିବେ, 3 ଦିନ ତଳେ ଯେଭଳି କହିଥିଲେ ଯେ କି ମେୟର ଯେ କି ଏନଫୋର୍ସମେଣ୍ଟ ମଧ୍ୟ କଡାକଡି କରାଯାଇପାରେ, ଫାଇନ ମଧ୍ୟ କଟାଯିବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ହୁଏତ ଆଗକୁ ନିୟମକୁ ଅଧିକ କଡାକଡି କରାଯାଇପାରେ। ସଂକ୍ରମଣ ଯେଭଳି ଭାବେ ଦ୍ରୁତ ଗତିରେ ବଢୁଛି, ବିଶେଷ କରି ଖୋର୍ଦ୍ଧା ଏବଂ କଟକ, ହୁଏତ ସ୍ୱାସ୍ଥ୍ୟ ବିଭାଗ ବା ସ୍ଥାନୀୟ ପ୍ରଶାସନ ହିଁ ଅଧିକ କଠୋର ହୋଇପାରନ୍ତି, ଯାହା ସୂଚନା ମଧ୍ୟ ମିଳୁଛି। କାରଣ ଯେଭଳି ଭାବେ ତାଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି, ପୂର୍ବରୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ହୁଏତ ଆଗକୁ ପ୍ରଶାସନ ଅଧିକ କଠୋର ହୋଇପାରେ, ଏନଫୋର୍ସମେଣ୍ଟ ମଧ୍ୟ କରାଯାଇପାରେ। କାରଣ ସଂକ୍ରମଣ ରୋକିବାକୁ ହେଲେ ଯେହେତୁ ନିୟମ ମାନିବା କଥା କୁହାଯାଉଛି, ଅନ୍ୟପଟେ ଦେଖିବେ ଟୀକାକରଣ ଚାଲିଛି, ଟୀକାକରଣ ମଧ୍ୟ କିଛି ଲୋକ ଖାମଖିଆଲି ଭାବେ ଟୀକା ମଧ୍ୟ ନଉନାହାନ୍ତି। ଏଭଳି ଦେଖିବେ ଯୋଉମାନଙ୍କର ସମୟ ହୋଇସାରିଛି ସେମାନେ କିନ୍ତୁ ଟୀକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଗୋଟେ ପଟେ ତାହା ଯେତେବେଳେ ଚିନ୍ତା ବଢାଉଛି, ଅନ୍ୟପଟେ ଦେଖିବେ ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ ଲୋକ ନିୟମ ମଧ୍ୟ ମାନୁନାହାନ୍ତି। କେଉଁଠି ନା କେଉଁଠି ଆଗକୁ ଯଦି କହିବା, ହୁଏତ ପ୍ରଶାସନ ଯଦି କହିବା ସ୍ଥାନୀୟ ପ୍ରଶାସନ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ମଧ୍ୟ ଆଗକୁ କଠୋର ପଦକ୍ଷେପ ମଧ୍ୟ ନେଇପାରନ୍ତି ଏଭଳି ସ୍ଥିତିରେ। କାରଣ ସଂକ୍ରମଣ ବର୍ତ୍ତମାନ ଦେଖିବେ ବଢି ବଢି ଚାଲିଛି। ଏଇ ମାସ ଦେଖିବେ ଆରମ୍ଭରୁ ଯେତେବେଳେ 2 ଅଙ୍କ ତଳେ ଥିଲା, କିନ୍ତୁ ମାସ ଆରମ୍ଭରୁ ଲଗାତାର ଭାବେ ବଢି ଚାଲିଛି, ଆଜି 743 ମଧ୍ୟ ଅତିକ୍ରମ କଲାଣି। ଆମେ ଯଦି କହିପାରିବା ଆଗକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡିପାରେ ଏବଂ ଆଗକୁ ମଧ୍ୟ ଅଧିକ କଠୋର ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଆପଣମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଯଦି ଆପଣମାନେ ବାହାରକୁ ଯାଉଛନ୍ତି ବିନା ମାସ୍କରେ ବାହାରକୁ ଯାଆନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ।